ସରକାରୀ ସ୍କୁଲରେ ଫଳ ଶୂନ ପରେ ଆକ୍ସନ ମୋଡ୍ରେ ଶିକ୍ଷା ବିଭାଗ। ଏଣିକି ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଇଂରାଜୀ, ଗଣିତ, ବିଜ୍ଞାନକୁ ଦିଆଯିବ ଅଧିକ ଫୋକସ୍। 45 ମିନିଟ୍ ପରିବର୍ତ୍ତେ କରାଯିବ ଦେଢ଼ ଘଣ୍ଟା କ୍ଲାସ୍ କରିବା ନେଇ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏହି ତିନୋଟି ବିଷୟରେ ପିଲାମାନେ କମ୍ ମାର୍କ ରଖୁଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ଚଳିତ ଶିକ୍ଷାବର୍ଷରୁ ଏହି ନିୟମ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଥମିକ ସ୍ତରରେ ଇଂରାଜୀ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ପାଇଲଟ ପ୍ରୋଜେକ୍ଟ ଭାବରେ ଜିଲ୍ଲାର ଗୋଟିଏ ସ୍କୁଲକୁ ବଛାଯିବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏନେଇ ସୂଚନା ଦେଇଛନ୍ତି। ଗୋଟିଏ ପଟେ କିଭଳି ଭାବରେ ଇଂରାଜୀ, ଗଣିତ, ବିଜ୍ଞାନରେ ଛାତ୍ରଛାତ୍ରୀଙ୍କୁ ଅଧିକ ପରିମାଣରେ କ୍ଲାସ୍ କରିବା ପାଇଁ ମଧ୍ୟ ଏ ଚଳିତ ଶିକ୍ଷାବର୍ଷରୁ ଲାଗୁ କରାଯିବ, ଅନ୍ୟପଟେ ମଧ୍ୟ ଇଂରାଜୀ ଶିକ୍ଷା କିଭଳି ଭାବରେ ଦକ୍ଷତା ବଢ଼ିବ ପିଲାମାନଙ୍କର, ସେ ନେଇ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ସ୍କୁଲରେ ମଧ୍ୟ ପ୍ରଥମ ଶ୍ରେଣୀରୁ ଇଂରାଜୀ ଶିକ୍ଷା ବ୍ୟବସ୍ଥା ମଧ୍ୟ କରାଯିବ।
ଇଂଲିଶ, ବିଜ୍ଞାନ ଏବଂ ଗଣିତ, ଏଇଥିରେ ପିଲାମାନଙ୍କର ଟିକେ ରେଜଲ୍ଟ ଟିକେ କମ୍ ରହୁଛି। ତେଣୁ ସେଥିପାଇଁ ଅଧିକ ଫୋକସ୍ ଦେବା ପାଇଁ ଆଗରୁ ଯେଉଁଟା ଆମର କ୍ଲାସ୍ ଯେଉଁଟା 45 ମିନିଟ୍ସରେ ଆପଣ ପ୍ରତି କ୍ଲାସ୍ଟି ଆମର 45 ମିନିଟ୍ସ ଥିଲା, ଆଉ ପର୍ଟିକୁଲାରଲି ଏଇ ତିନୋଟି ସବଜେକ୍ଟ ପାଇଁ, ଇଂଲିଶ, ଗଣିତ ଏବଂ ବିଜ୍ଞାନ ପାଇଁ ଆମେ ତାକୁ ଦେଢ଼ ଘଣ୍ଟା, ସେ ତିନୋଟି କ୍ଲାସ୍କୁ ଦେଢ଼ ଘଣ୍ଟା ପାଠ ପଢ଼ାଇବା ପାଇଁ ଆମେ ଶିକ୍ଷକମାନଙ୍କୁ ସେଇ ଅନୁସାରେ ବିଭାଗ ତରଫରୁ ଏକ ନିର୍ଦ୍ଦେଶ ଯାଇଛି। ହଁ, ପ୍ରତ୍ୟେକ ଦୈନିକର ଯେଉଁଦିନ ବିଜ୍ଞାନ କ୍ଲାସ୍ ଥିବ, ଯେତେବେଳେ ଗଣିତ କ୍ଲାସ୍ ଥିବ, ଯେତେବେଳେ ଇଂଲିଶ କ୍ଲାସ୍ ଥିବ, ସେଟା 45 ମିନିଟ୍। ଅନ୍ୟ କ୍ଲାସ୍ ଗୁଡ଼ିକ 45 ମିନିଟ୍ ହେବ, କିନ୍ତୁ ଏଇ ତିନୋଟି ସବଜେକ୍ଟକୁ ଦେଢ଼ ଘଣ୍ଟାକୁ କ୍ଲାସ୍ଟାକୁ ହେବ। ସେଇ ଅନୁସାରେ ସେମାନେ ରୁଟିନ୍ ପ୍ରିପେୟାର କରିବେ। ନିଶ୍ଚିତ ଭାବରେ ଦେଢ଼ ଘଣ୍ଟା ଯଦି ଯେତେବେଳେ ଗୋଟେ କ୍ଲାସ୍ ହେବ, ସ୍ୱାଭାବିକ ଭାବରେ ଅଧିକା ସମୟ ପିଲାମାନେ ସମୟ ପାଇବେ ତାଙ୍କ ଫଣ୍ଡା କ୍ଲିୟର କରିବା ପାଇଁ ଏବଂ ଶିକ୍ଷକମାନଙ୍କ ସାଙ୍ଗରେ ଅଧିକ ସମୟ ପାଇବେ ତାକୁ କରିବା ପାଇଁ। ସବୁ କ୍ଲାସ୍ ପାଇଁ ଅପ୍ ଟୁ ଆମେ ନାଇନ୍ଥ ପର୍ଯ୍ୟନ୍ତ ଏ କଥାଟାକୁ ଆମର କଥା ହେଉଛି ଗଣଶିକ୍ଷା।